ହ୍ୟାଲୋ, ହାଏ, ନମସ୍କାର। ମୁଁ ଆଶା କରୁଛି ଆପଣଙ୍କୁ ମୋର ଆଜି ରେସିପିର ଭିଡ଼ିଓ ଭଲ ଲାଗିବ। ଆଶା କରୁଛି ଭଲ ଲାଗିବ ଯଦି ଗୋଟେ ଲାଇକ୍, share, comment and subscribe କର। ତ ଚାଲନ୍ତୁ ଦେଖିବା, ଆଜି ଚିକେନର ନ୍ୟୁ ଷ୍ଟାଇଲ୍ ରେସିପି ବନେଇବା। ଆକୁ ସତରେ ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଉ କମ୍ ସମୟ ମଧ୍ୟ ଲାଗେ। ତ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ କ'ଣ କ'ଣ।
ମୁଁ ଏଠି 500 ଗ୍ରାମ ଚିକେନ୍ ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ଯେତିକି ଚିକେନ୍ ନେବେ, ତା'ର ଅଧା ପିଆଜ ନେବେ। ମୁଁ ଏଠି ତିନୋଟି ଆଳୁକୁ ମଧ୍ୟ ଫ୍ରାଏ କରି ନେଇଛି। ମୁଁ ଏଠି ଗୋଟେ ସ୍ପୁନ୍ ଜିରା ପାଉଡ଼ର, ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର, ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ସ୍ପୁନ୍ ମିଟ୍ ମସଲା ନେଇଛି। ମୁଁ ଏଠି ଅଳ୍ପ ସୋରିଷ ତେଲ ନେଇଛି। ମୁଁ ଏଠି ଗୋଟା ଗରମ ମସଲା ଗୁଣ୍ଡ କରି ନେଇଛି। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି, ସେଥିରେ 500 ଗ୍ରାମ ଧୋଇ ରଖିଥିବା ଚିକେନକୁ ଆଡ଼୍ କରିନେଲି। କିନ୍ତୁ ଏଠି ପାଣି ଅଛି, ମୁଁ ପାଣିକୁ ଡ୍ରେନ୍ କରିନେବି। ମୁଁ ଯେତିକି ଚିକେନ୍ ନେବେ, ତା'ର ଅଧା ପିଆଜ ନେବେ। ଦେଖନ୍ତୁ, ମୁଁ ଏଠି 250 ଗ୍ରାମକୁ ଭଲ ଭାବରେ ଚୋପା ଛଡ଼େଇ ପିଆଜ ଏମିତି ଭାବରେ କାଟି ନେଇଛି, ତାକୁ ସବୁ ଆଡ଼୍ କରିନେଲି। ମୁଁ ଏଠି ପାଉଡ଼ର, ମସଲା ପାଉଡ଼ର ରଖିଥିବା ତାକୁ ମଧ୍ୟ ଆଡ଼୍ କରିନେଲି। ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, ଗୋଟେ ସ୍ପୁନ୍ ଜିରା ପାଉଡ଼ର, ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର, ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ସ୍ପୁନ୍ ମିଟ୍ ମସଲା। ମୁଁ 3 ଚାମଚ ଏଠି ଅଦା ରସୁଣ ପେଷ୍ଟ, ତାକୁ ମଧ୍ୟ ଆଡ଼୍ କରିନେଲି। ମୁଁ ଏଠି ଛାଣି ରଖିଥିବା ଆଳୁକୁ ତାକୁ ମଧ୍ୟ ଆଡ଼୍ କରିନେଲି। ମୁଁ ଏଠି ଗୋଟା ଗରମ ମସଲା ଗୁଣ୍ଡ କରିଥିଲି, ତାକୁ ମଧ୍ୟ ଆଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ, ତାକୁ ମଧ୍ୟ ଆଡ଼୍ କରିନେଲି। ମୁଁ ଏଠି 2ରୁ 3 ସ୍ପୁନ୍ ସୋରିଷ ତେଲ ଆଡ଼୍ କରିନେଲି। ଦୁଇଟି କଞ୍ଚା ଲଙ୍କାକୁ ଏମିତି ଚିରା କରି କାଟି ନେଇଛି, ତାକୁ ଆଡ଼୍ କରିନେଲି। ଆକୁ ଭଲ ଭାବରେ ଆମେ ମିକ୍ସ କରିନେବା, ଯେହେତୁ ମସଲାଟା ଆମର ଚିକେନ୍ ଆଳୁ ସହିତ ଭଲ ଭାବରେ ମିକ୍ସ ହେଇଯିବ। ତାକୁ ଭଲ ଭାବରେ ଆମେ ଗୋଳେଇକି ଚାରିଆଡ଼େ ଆମେ ଭଲ ଭାବରେ ମସଲା ଲାଗିବା ଦରକାର। ଏବେ ଆକୁ ଗ୍ୟାସ୍ରେ ସ୍ଲୋ ଫ୍ଲେମ୍ରେ ମୁଁ ବସେଇ ନେଲି। ୟାକୁ କିଛି କରିବାନି, କଭର୍ କରି ସ୍ଲୋ ଫ୍ଲେମ୍ରେ 15 ମିନିଟ୍ ଯାଏଁ ବସେଇ ନେବା। ତ ଏବେ ଆମର 15 ମିନିଟ୍ ହେଇଗଲାଣି, କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ମୁଁ ଏଥିରେ କିଛି ବି ପାଣି ଦେଇନଥିଲି, ଆମର ଚିକେନରୁ କେତେ ସାରା ପାଣି ବାହାରିଛି। ଏବେ ଆକୁ ଟିକିଏ ଆମେ ଖଡ଼ିକା ସାହାଯ୍ୟରେ ଘାଣ୍ଟି ନେବା। ମୁଁ ଘାଣ୍ଟି ନେଲି।
ଚିକେନରୁ କିଛି ପାଣି ଦେଇନଥିଲି, କିନ୍ତୁ କେତେ ସାରା ପାଣି ବାହାରିଛି।
ଆକୁ ସ୍ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ଯାଏଁ କଭର୍ କରି ବସେଇ ନେବା। ଆକୁ ଟୋଟାଲି ହାଇ ଫ୍ଲେମ୍ ଦେବେନି, ଆମର ଚିକେନଟି ପୋଡ଼ିଯିବ। ଏବେ ଆମର 5 ମିନିଟ୍ ହେଇଗଲାଣି, ଏବେ କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ଚିକେନରୁ ଆମର କେତେ ସାରା ପାଣି ବାହାରିଲାଣି। ତ ଏବେ ଆକୁ ଭଲ ଭାବରେ ଘାଣ୍ଟି ନେବା। ଏବେ ଆମେ ଚିକେନରେ ଗୋଟେ କପ୍ ମୁଁ ପାଣି ଆଡ଼୍ କରିନେଲି। ଆକୁ ଭଲ ଭାବରେ ଘାଣ୍ଟି ନେଲି। ଏବେ କଭର୍ କରି ଆମେ ଆଉ 5 ମିନିଟ୍ ଯାଏଁ ବସେଇ ନେବା। ଏବେ ଆମର 5 ମିନିଟ୍ ହେଇଗଲାଣି, କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ଆମର ଚିକେନର କଲର୍ ବି ଚେଞ୍ଜ ହେଇଗଲାଣି। ତ ଦେଖନ୍ତୁ, ଆମର ଚିକେନ୍ ମଧ୍ୟ ଭଲ ଭାବରେ ସିଝିଗଲାଣି। ତ ଆପଣମାନେ ସତରେ ଏମିତି ବନାନ୍ତୁ ଆଉ ଟେଷ୍ଟ କରନ୍ତୁ।
ଟେଷ୍ଟ କରନ୍ତୁ, ଆପଣ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାନ୍ତୁ। ଫାଇନାଲି ରେଡ଼ି ହେଇଗଲା ଆମର ଚିକେନ୍ ତରକାରୀ। ଆକୁ ଖୁବ୍ କମ୍ ସମୟରେ ବନେଇବାକୁ ମଧ୍ୟ ଲାଗେ। ତ ଚାଲନ୍ତୁ, ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଟିକେ ଷ୍ଟାଇଲ୍ ମାରିବା ପାଇଁ ଅଳ୍ପ ଭାତ ନେଇଯାଇଛି। ମୁଁ ଏଠି ଅଳ୍ପ ସାଲାଡ଼ ନେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ଚିକେନ୍ ତରକାରୀ କାଢ଼ି ନେଲେ। ଏବେ ଆକୁ ଗରମା ଗରମ ଖାଇକିରି ମଜା ନେବା। ତ ଆପଣମାନେ ନିଶ୍ଚିତ ଘରେ ବନାନ୍ତୁ। ଆଉ ଯଦି ନିହାରିକା ଲାଇଫଷ୍ଟାଇଲ୍ କୁକିଂର ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ।